ନାଇଁ ଆକାଂକ୍ଷା, ଜଜ୍ ଆମକୁ ଡାକିଛନ୍ତି କାହିଁକିନା ଆଦ୍ୟାର ଆଉ ଫୋଷ୍ଟର ପ୍ୟାରେଣ୍ଟର ଆବଶ୍ୟକତା ନାହିଁ, ସେଇଥିପାଇଁ ଆପ୍ଲିକେସନ୍ ଦେବାକୁ ପଡ଼ିବ।
ଚାଲ ଚାଲ, ସମସ୍ତେ ଆଗ ପ୍ରସାଦ ପାଇକି ବ୍ରେକଫାଷ୍ଟ କରିନେବ, କେହି ଯେମିତି ଭୋକ ପେଟରେ ବାହାରକୁ ନ ଯାଅ।
ହେଲେ ଜେଜେମା।
ହେଲେ ପୁଣି କ'ଣ? ଆରେ ବ୍ରେକଫାଷ୍ଟ କରିବା ପାଇଁ କେତେ ସମୟ ଲାଗିବ? ଚାଲ ଚାଲ, ଶୀଘ୍ର ଆସ, ବ୍ରେକଫାଷ୍ଟ କରିନେବ। ତମେମାନେ ଶୀଘ୍ର ଆସିଲ, ଆସ।
ଜେଜେମା, ଆପଣ ବସିକି ଖାଆନ୍ତୁ ନା, ଆପଣ କାହିଁକି ସର୍ଭ କରୁଛନ୍ତି? ମୁଁ ନିଜେ ନିଜ ପାଇଁ ବାଢ଼ି ନେବି।
ଆରେ ନାଇଁ ନାଇଁ, ତୁ ବସିଲୁ, ତୁ ବସିକି ଖା। ଆଜି ମୋର ଇଚ୍ଛା ହେଉଛି ଯେତେବେଳେ ମୁଁ ସମସ୍ତଙ୍କୁ ପରସି ଦେବି। ତୁ ଜାଣିଛୁ ଶୁଭ, କାଲିଠାରୁ ମୋର ଆଣ୍ଠୁଗଣ୍ଠି ବିନ୍ଧିବା କମିଯାଇଛି। ମୋତେ ଯେଉଁ ଦୁର୍ବଳ ଦୁର୍ବଳ ଲାଗୁଥିଲା, ମୁଁ ଠିକ୍ ବି ହେଇଯାଇଛି, ଆଉ ମନରେ ବି ଜୋସ୍ ଆସିଯାଇଛି। ସବୁ କାମ ମୁଁ କରିବି। କାହିଁକି ଜାଣିଛୁ? ମୋ ନାତି କେତେ ବଡ଼ ବଡ଼ ଅସୁବିଧାକୁ ସାମ୍ନା କରିକି ଆଜି ଜିତି ଯାଇଛି। ଆରେ ଆକାଂକ୍ଷା, ତୋ ପ୍ଲେଟ୍ ଦେଖେଇଲୁ, ଦେଖା, ନେ ଖା।
ଆରେ ଆପଣ ଏତେ ତରବର ହେଇ କାହିଁ ଖାଉଛନ୍ତି? ଧୀରେ ଖାଆନ୍ତୁ।
ଲକ୍ଷ୍ମୀ, ତମେ ବି ଶୀଘ୍ର ଶୀଘ୍ର ଖାଅ, ଜଲ୍ଦି ଖାଅ, ଯିବା ବା।
ବାବା, ଯେଉଁମାନେ ଭାବନ୍ତି ତାଙ୍କ କାମ ଶୀଘ୍ର ଶୀଘ୍ର ସରିଯିବ ବୋଲି, ତାଙ୍କର ଆକ୍ଚୁଆଲି ବେଶୀ ଲେଟ୍ ହୁଏ। ଆଉ ଯଦି ଶୀଘ୍ର ଶୀଘ୍ର ଗରମ ପରଟା ଖାଇବା ପାଇଁ ଚାହୁଁଛ, ତାହେଲେ କିଛି ଟ୍ରିକ୍ ଆପ୍ଲାଏ କର। ଦେଖ, ଏମିତି ଫୁଙ୍କିକି ଖାଇବ, ଗରମ କିଛି ବି ଜଣା ପଡ଼ିବନି।
ଦେଖିଲୁ ମୋ ଆଦ୍ୟାର କେତେ ବୁଦ୍ଧି।
ଜେଜେମା, ମତେ ବି ବ୍ରେକଫାଷ୍ଟ ଦିଅ।
ଓହୋ ହୋ ହୋ, ମରିଗଲି ଲୋ ମା। ରିଚା, ତୁ ନିଜ ହାତରେ ବାଢ଼ିକି ଖା, ମୋ ଗୋଡ଼ ହାତ ଭାରି ବିନ୍ଧା ଛିଟକା ହେଉଛି, ମୁଁ ପାରିବିନି।
ଆଚ୍ଛା, ମୁଁ ଆସିବା ପୂର୍ବରୁ ତ ଏକଦମ ଫିଟ୍ ଥିଲ, ଆଉ ସମସ୍ତେ ଏଠି ମଜାମସ୍ତି କରୁଥିଲ, ହଠାତ୍ କ'ଣ ହେଇଗଲା?
ବୟସ ହେଲାଣି, ଏ ଗୋଡ଼ ହାତ କେତେବେଳେ ବିନ୍ଧା ଛିଟିକା ହେବ କିଏ ଜାଣିଛି।